ଔଷଧର ପରିମାଣ ଯେମିତି ବେଶୀ ନ ହୁଏ। ଯଦି ବେଶୀ ପରିମାଣ ହୋଇଯାଏ, ସୂର୍ଯ୍ୟ ପାଗଳ ହେବାର ସମ୍ଭାବନା ଅଧିକ ଅଛି।
ମୁଁ ତ ଏଠିକି ସୂର୍ଯ୍ୟକୁ ମାରିବାକୁ ଆସିଛି। ଯଦି କୋକା ବାବା ଦେଇଥିବା ଏ ଜଡ଼ିବୁଟି ଖାଇ ସେ ପାଗଳ ବି ହେଇଯାଏ, ତାହେଲେ କ୍ଷତି କ'ଣ? ପାଗଳ ହବା ଆଉ ମରିବା ଦିଟା ଯାକ ସମାନ କଥା। ସୂର୍ଯ୍ୟକୁ ମାରିବା କାମ ଆଉ ମୋତେ କରିବା ଦରକାର ନାହିଁ। ଏ ମୋହିନୀ ହିଁ ମୋ କାମ କରିଦେବ।
ତମେ ଏଠି?
ମୁଁ ଏଠି। ମୁଁ କୁଆଡ଼େ ଯିବି? ଆଜିଠୁ ଏ ଘର ହିଁ ମୋର ଠିକଣା। ମୁଁ ଏଇଠି ହିଁ ରହିବି। ତାହେଲେ ସୂର୍ଯ୍ୟ ଭାଇଙ୍କ ପାଇଁ ଚା ତିଆରି କରିସାରିଛ। ଆଚ୍ଛା, ସେ କୋକା ବାବା ତମକୁ ଯେଉଁ ଜଡ଼ିବୁଟି ସବୁ ଦେଇଥିଲେ, ତାକୁ ଚାରେ ମିଶେଇଛ ନା ନାହିଁ?
ନାଇଁ, ମୁଁ କାହିଁକି କ'ଣ?
ଥାଉ ଥାଉ ଥାଉ, ସେତିକି ଥାଉ। ମୋତେ ବୁଝେଇବାକୁ କି କଥା ଭୁଲେଇବାକୁ ଜମାରୁ ଚେଷ୍ଟା କରନି, କିଛି ବି ଫାଇଦା ହେବନି। ମୋବାଇଲରୁ ସେ ଭିଡ଼ିଓଟା ମୁଁ ଡିଲିଟ୍ କରିଦେଇଛି ବୋଲି ସୂର୍ଯ୍ୟ ଭାଇଙ୍କୁ ଯାହା ବି କହିଲି, ସେସବୁ ମିଛ ଥିଲା। ଏଇଟା କେବଳ ମୋବାଇଲ ଭିଡ଼ିଓ ନୁହେଁ, ମୋ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା। ତମେ ନିଜେ କୁହ, ସୁନା ଅଣ୍ଡା ଦିଆ କୁକୁଡ଼ାକୁ କିଏ କ'ଣ ମାରିଦିଏ? ଏ ଭିଡ଼ିଓଟା ଦେଖେଇ ତମ ପାଖରୁ ମୋର ଯେତେବେଳେ ଯାହା ଦରକାର ସେ ସବୁ ମୁଁ ହାସଲ କରିବି, ଆଉ ତମେ କରିବାକୁ ବାଧ୍ୟ। ଏଇ ଯେମିତି ସେଦିନ ଏ ଭିଡ଼ିଓଟା ଦେଖିଲା ପରେ ତମେ ଘର ଲୋକଙ୍କୁ ମୋ ସପକ୍ଷରେ କହିଲ। ମୋ ସହିତ ହାତ ମିଶେଇ ଦିଅ ମୋହିନୀ, ଫାଇଦାରେ ରହିବ। ଆଉ ମୁଁ କଥା ଦେଉଛି, ଏ କଥା କେବଳ ତମ ମୋ ଭିତରେ ରହିବ, ତୃତୀୟ ଲୋକ କେହି ବି ଜାଣିପାରିବେନି। ଯାଅ, ଚା ନେଇକି ଯାଅ। ଶୁଣ, ଚାଲାକ ଚୋର ତାକୁ କୁହନ୍ତି ଯେ ନିଜ ପଛରେ ପ୍ରମାଣ ଛାଡ଼ିକି ଯାଏନି। ଏସବୁ ନେଇକି ଯାଅ, କାହା ଆଖିରେ ପଡ଼ିଲେ ତମେ ଫସି ଯାଇପାର। ନିଅ।
ଶୁଣିଲ ତ ସବୁ, ଏବେ ତମେ କୁହ ତମକୁ କ'ଣ ଲାଗୁଛି?
କ'ଣ ଲାଗୁଛି ମାନେ?
ମାନେଟା ହଉଛି ଯିଏ ଆମ ସାଙ୍ଗେ ଦୁର୍ଗା ହେଇକି ରହୁଛି ସେ ପ୍ରକୃତରେ ଦୁର୍ଗା ନା ମୋହିନୀ?
ତମେ କହୁନ।
ମୁଁ ତ କହିବି ତାର ଚାଲି ଚଳନ ବ୍ୟବହାର ଯେମିତି ସେ ଦୁର୍ଗା ନୁହେଁ ମୋହିନୀ। କାହିଁକି ନା ମୁଁ ଦୁର୍ଗା ବିଷୟରେ ଯେତିକି ଶୁଣିଛି ସେ ବହୁତ ଭଲ, ତା ଚାଲିଚଳନ ବ୍ୟବହାର ସବୁ ଅଲଗା, ସବୁ ଭଲ। ତେଣୁ ମୋ ମତରେ ମୁଁ ସିଓର ଯେ ରାଧା ହିଁ ହେଉଛି ପ୍ରକୃତ ଦୁର୍ଗା।
ଆମ ପାଇଁ କିନ୍ତୁ ଏ ଘରେ ଯିଏ ଅଛି ସିଏ ହେଉଛି ପ୍ରକୃତ ଦୁର୍ଗା।
ମାନେ?
ହଁ, ଆମକୁ ଏ ଘରେ ଯିଏ ବି ପଚାରିବ ଆମେ କହିବା ଏ ଘରେ ଯିଏ ଅଛି ସିଏ ହେଉଛି ପ୍ରକୃତ ଦୁର୍ଗା, ଆଉ ଆମେ ତାକୁ ହିଁ ସପୋର୍ଟ କରିବୁ।
କିନ୍ତୁ କାହିଁକି? ତମେ ତ ଜାଣିଛ, ମୁଁ ବି ଜାଣିସାରିଛି, ଯିଏ ଆମ ଘରେ ରହୁଛି ସେ ଦୁର୍ଗା ନୁହେଁ ମୋହିନୀ। ତାପରେ ବି ଆମେ ତାକୁ ଦୁର୍ଗା ବୋଲି କ'ଣ ପାଇଁ କହିବା?
ଲାଭ, କେବଳ ନିଜର ଲାଭ ପାଇଁ।
ଲାଭ? କି ଲାଭ?
ଏ ବଂଶର ଉତ୍ତରାଧିକାରୀର ବାପା ମା ହେବାର ଲାଭ।
କେମିତି?
ଦେଖ, ଆମ ଘରର ପରମ୍ପରା ଅନୁସାରେ ବଡ଼ ବୋହୂ ଦୁର୍ଗାର ସନ୍ତାନ ଏ ଘରର ଉତ୍ତରାଧିକାରୀ ହେବା କଥା।
ହଁ ତ।
ଆଉ ରାଧା ଯଦି ପ୍ରକୃତରେ ଦୁର୍ଗା ହେଇଥାଏ ଆଉ ଆମେ ଯଦି ତାକୁ ଏ ଘରକୁ ଆସିବାକୁ ନ ଦେବା, ତାହେଲେ ତ ପ୍ରୋବ୍ଲେମ ସଲ୍ଭ।
କେମିତି?
ରାଧା ନିଜକୁ ଏ ଘରର ବୋହୂ ବୋଲି ପ୍ରମାଣ କରିବା ପାଇଁ ଯେଉଁ ସବୁ ସ୍ୱପ୍ନ ଦେଖିଛି, ତାର ସବୁ ସ୍ୱପ୍ନ ମାଟିରେ ମିଶିଯିବ। ଆଉ ଆମ ସନ୍ତାନକୁ ଏ ଘରର ଉତ୍ତରାଧିକାରୀ କରିବା ପାଇଁ ତମେ ଯେଉଁ ସ୍ୱପ୍ନ ଦେଖିଛ, ସେ ସବୁ ସ୍ୱପ୍ନ ସତ ହେଇଯିବ।
Good idea.
ନିଅ, ଚା ପିଇଦିଅ।
ଦୁର୍ଗା, ଆମେ ଆମ ପଛ କଥା ସବୁ କେମିତି ଭୁଲିଗଲେ? ଆମ ଜୀବନରେ ଯାହା ବି ସବୁ ଘଟିଯାଇଛି ସେସବୁ ତ ଭୁଲିବା କଥା ହିଁ ନୁହେଁ। ଅଷ୍ଟମଙ୍ଗଳା କଥା ତମେ ଭୁଲିଗଲ, ବଗିଚାରେ ଫୁଲ ଦେବା କଥା ମୁଁ ଭୁଲିଗଲି। ଏସବୁ ଏମିତି କାହିଁକି ହେଉଛି?
ତମେ ଜମା ବି ବ୍ୟସ୍ତ ହୁଅନି, ଦେଖିବ ଧୀରେ ଧୀରେ ସବୁ ଠିକ୍ ହେଇଯିବ। ମୁଁ ପରା ତମ ସ୍ତ୍ରୀ, ମୁଁ ତମ ପାଖରେ ଅଛି, ତମେ ମୋ ପାଖରେ ଅଛ। ଆଗ ଭଳିଆ ଯଦି ଆମେ ପରସ୍ପର ଉପରେ ଭରସା କରିବା, ଦେଖିବ ଏ ଖରାପ ସମୟ ତା ବାଟରେ ଚାଲିଯିବ ଆଉ ପୁଣି ଆମ ଜୀବନରେ ହସ ଖୁସି ଫେରି ଆସିବ। ହେଲା, ତମେ ବ୍ୟସ୍ତ ହୁଅନି। ଚା ଥଣ୍ଡା ହେଲାଣି, ପିଇଦିଅ।
ଆକୁ ବାଟି ଖାଦ୍ୟରେ ମିଶେଇ ସୂର୍ଯ୍ୟକୁ ଦବୁ, ସୂର୍ଯ୍ୟ ତୋର ନିଶ୍ଚୟ ବଶରେ ରହିବ।
ପିଅ, ଚାଟା ପିଇଦିଅ। କେମିତି ଲାଗୁଛି?
କେମିତି ଲାଗୁଛି ମାନେ?
ନାଇଁ ନାଇଁ, ମୁଁ ପଚାରୁଛି ଚାଟା ପିଇଲା ପରେ ତମକୁ କେମିତି ଲାଗୁଛି?
ଦୁର୍ଗା, ତମେ ଆଜି ମୋତେ ଏକ ନୂଆ ଚା ଦଉଛ ନା ମୁଁ ନୂଆ ଚା ପିଉଛି? ମୁଁ ବୁଝିପାରୁନି ତମର କ'ଣ ହେଇଛି। ତମେ କେତେବେଳେ କ'ଣ କହୁଛ, କ'ଣ ପଚାରୁଛ, ମୁଁ କିଛି ବି ଜାଣିପାରୁନି।
ଆରେ ତମେ ରାଗୁଛ କାହିଁକି? ମୁଁ ତରବରରେ ଚାଟା ତିଆରି କରି ଆଣିଲି ତ, କାଳେ ଭଲ ହେଇନଥିବ ଭାବି ତମକୁ ପଚାରିଦେଲି।
ଏଇଟା ତାହେଲେ ଦୁର୍ଗାର ବାପା ଡ୍ରାଇଭର ଅଶୋକର ଘର। ମୁଁ ଆଜିଠୁ ଏ ଘର ଉପରେ ନଜର ରଖିବି। ଯଦି ରାଧା ଓରଫ ଦୁର୍ଗା ଏ ଘରେ ଥାଏ, ତାହେଲେ ନିଶ୍ଚୟ ଜଣାପଡ଼ିବ।
ଦୁର୍ଗା, ଦୁର୍ଗା, କଣ ହେଲା?
ପେଟ ବହୁତ କାଟୁଛି ମା।
କିଛି ହବନି ତୋର, କିଛି ହବନି। ଆସ ମୋ ସାଙ୍ଗରେ। ଆମ ଦୁର୍ଗା, ଦୁର୍ଗା, ଆମ ସାଙ୍ଗରେ ମା। କଣ ହେଲା ଦୁର୍ଗା? ଚାଲ ଶୋଇପଡ଼ ଦୁର୍ଗା। ମା, ମୁଁ ଏବେ କଣ କରିବି? ରହିତା ମା, ତୋ ବାବାକୁ ଫୋନ କରୁଛି।
ହଉ ହଉ ହଉ, ମୁଁ ଆସୁଛି।
ଦୁର୍ଗା, ଦୁର୍ଗା।
ବୋଉମା, ମତେ ଟିକେ ଯିବାକୁ ହବ।
କୁଆଡ଼େ ଯିବୁ ଅଶୋକ?
ଘରକୁ।
କାହିଁକି? ଘରେ କ'ଣ କିଛି ଅସୁବିଧା ହେଇଛି?
ନାଇଁ, ମୁଁ ମାଉସୀ ଘରକୁ ଯିବି। କ'ଣ ହେଇଛି କି, ମାଉସୀଙ୍କ ଦେହ କୁଆଡ଼େ ବହୁତ ଖରାପ। ମାଉସୀ ପୁଅ ଭାଇ ମୋତେ ଫୋନ୍ କରିଥିଲେ।
ଠିକ୍ ଅଛି ଅଶୋକ, ଯେହେତୁ ମାଉସୀଙ୍କ ଦେହ ବହୁତ ଖରାପ, ତାହେଲେ ତୋର ଯିବା ଉଚିତ। ତୁ ଗୋଟେ କାମ କର, କିଛି ଟଙ୍କା ବି ସାଙ୍ଗରେ ନେଇଯା।
ନାଇଁ ବୋଉମା, ଟଙ୍କା ଦରକାର ନାହିଁ।
ଦେଖ ଅଶୋକ, ମାଉସୀଙ୍କ ଦେହ ଯେତେବେଳେ ଏତେ ଖରାପ, ତୋର କିଛି ଟଙ୍କା ଦରକାର ହବ। ମୁଁ ଏତେ ନିଷ୍ଠୁର ନୁହେଁ, ମୋ ଭିତରେ ବି ମଣିଷ ପଣିଆ ଅଛି। ଆଉ ତା ଛଡ଼ା ଅଶୋକ, ତୁ ଏ ଘରର କେବଳ ଡ୍ରାଇଭର ନୁହେଁ, ମୋ ସମୁଦି, ତୋ ଝିଅ ଏ ଘରର ବୋହୂ। ତୁ ଗୋଟେ କାମ କର, ଟଙ୍କା ନେ, ଯାହା ଦରକାର ହବ ମୋତେ କହିବୁ। ଆଉ ହଁ, ସାଙ୍ଗରେ ଗାଡ଼ିଟା ବି ନେଇଯା, ଦରକାର ପଡ଼ିପାରେ।
ନାଇଁ ବୋଉମା, ଟଙ୍କା ଦରକାର ନାହିଁ।
ମନା କରନା ଅଶୋକ। ଭାଇ, ଟଙ୍କାଟା ଦେଲ।
ଆରେ ନେ, ରଖ।
ଅଶୋକ, ରାଧା ଯୋଉ ଏଠୁ ଗଲା, ସେ କ'ଣ ତୋ ଘରେ ଅଛି?
କାହିଁ ନାହିଁ ତ।
ମୁଁ ଭାବିଲି ଗଲାବେଳେ ସେ ନିଜକୁ ଦୁର୍ଗା କହୁଥିଲା, ଆଉ ସମୁଦୁଣୀ ବି ତାକୁ ଦୁର୍ଗା ବୋଲି ଭାବିଲେ। ମୁଁ ଭାବିଲି କାଳେ ସେ ତୋ ଘରେ ଥିବ ବୋଲି।
ନାଇଁ ବୋଉମା, ମୋ ଜାଣିବାରେ ସିଏ ଆମ ଘରକୁ ଯାଇନି।
ହଉ ଠିକ୍ ଅଛି, ତୁ ଯା। ହଁ, ସାଙ୍ଗରେ ଗାଡ଼ିଟା ବି ନେଇଯା, କାଳେ ମାଉସୀଙ୍କର ଦେହ ବେଶୀ ଖରାପ ହବ, କିଛି ଦରକାର ପଡ଼ିପାରେ, ସେଥିପାଇଁ ଗାଡ଼ିଟା ନେଇଯା। ଶୀଘ୍ର ଯା।
ଆଜ୍ଞା।
ଭାଇ, ମତେ ଲାଗୁଛି ଅଶୋକ ତା ମାଉସୀ ଘରକୁ ନୁହେଁ, ବରଂ ତା ନିଜ ଘରକୁ ଗଲା। ତମେ ଗୋଟେ କାମ କର, ରୋହିତକୁ ଫୋନ୍ ଲଗା ଆଉ ଅଶୋକ ବିଷୟରେ ପଚାରିକି ବୁଝ।
ଓକେ।
ହଁ ମାମୁଁ, ଆପଣଙ୍କ ସନ୍ଦେହ ଏକଦମ ଠିକ୍। ସେ ଅଶୋକ ତା ନିଜ ଘରକୁ ହିଁ ଆସିଛି। ମୁଁ ତା ଘର ଉପରେ ନଜର ରଖିଛି। ଯଦି ମୁଁ ସେମିତି କିଛି ଦେଖେ, ତାହେଲେ ଆପଣଙ୍କୁ ନିଶ୍ଚୟ ଜଣେଇବି। ହଁ।
ଭଗବାନ, ମୁଁ କଣ କରିବି?
କଣ ହେଇଛି?
ଦୁର୍ଗାକୁ ବହୁତ କଷ୍ଟ ହଉଛି।
ଦୁର୍ଗା, ତୋର କଣ ହେଲା ରେ ମା?
କଣ କରିବି?
ଦୁର୍ଗା,
ଏ ଦୁର୍ଗା।
ଅନୁ, ଯାଅ ଯାଅ, ଜଲ୍ଦି ପାଣି ନେଇକି ଆସ। ଦୁର୍ଗା, ଦୁର୍ଗା, ଦୁର୍ଗା! ଅନୁ, ଜଲ୍ଦି ପାଣି ନେଇକି ଆସ।
ପାଣି। ଏ ଦୁର୍ଗା।
ଦୁର୍ଗା, ଦୁର୍ଗା, ଉଠ ମା, ଉଠ।
ଆରେ ୟାର ତ ସେନ୍ସ ଫେରୁନି, ତାକୁ ଶୀଘ୍ର ଡାକ୍ତରଖାନା ନେଇଯିବା।
ଶୁଣ, ଏ ଅବସ୍ଥାରେ ଆମେ ଦୁର୍ଗାକୁ କେମିତି ନେଇକି ଯିବା?
ତାହେଲେ ମୁଁ ଯାଉଛି, ଶୀଘ୍ର ଡାକ୍ତରଙ୍କୁ ଡାକି ଆଣିବି।
ହଁ, ତମେ ଶୀଘ୍ର ଯା, ଶୀଘ୍ର ଯା। ହେ ଭଗବାନ, ଦୁର୍ଗା, ଦୁର୍ଗା, ହେ ଦୁର୍ଗା, ଦୁର୍ଗା ଉଠ ମା, ଦୁର୍ଗା।
ତମକୁ ଗୋଟେ କଥା ପଚାରିବି?
ପଚାର।
ମତେ କହିଲ, ତମର କ'ଣ ହେଇଛି?
କିଛି ନାହିଁ ତ।
ତାହେଲେ ମୋ ସହିତ ଏମିତି କଥାବାର୍ତ୍ତା, ଏମିତି ବ୍ୟବହାର କାହିଁ କରୁଛ? କାହିଁକି ମତେ ଏତେ କଷ୍ଟ ଦଉଛ?
କ'ଣ କହିଲ? ମୁଁ ତମକୁ କଷ୍ଟ ଦଉଛି?
ନୁହେଁ ତ ଆଉ କ'ଣ? ତମେ ଆଉ ଆଗ ଭଳିଆ ନାହଁ।
ଅଜୟ।
ଥାଉ, ତମେ ବି କାହା ସହିତ କଥା ହେବା ଦରକାର ନାହିଁ।
ଦୁର୍ଗା, ଅଜୟ ଫୋନ୍ କରିଛନ୍ତି, କିଛି ଜରୁରୀ କଥା ଥାଇପାରେ।
କହିଲି ନା, ଆଗେ ମୋ ସହିତ କଥା ହବ, ତାପରେ ଯାଇ ଆଉ ଯାହା ସହିତ କଥା ହବ।
ମୁଁ ଅଜୟ ସାଙ୍ଗରେ କଥା ହେଇ ସାରେ, ତାପରେ ତମ କଥା ଶୁଣିବି।
ମନା କଲି ପରା, ତମେ ଆଗେ ମୋ ସହିତ କଥା ହବ, ତାପରେ ଯାଇ ଆଉ ଯାହା ସହିତ, ହେଲା?
ହଁ ମାମୁଁ, ସେ ଅଶୋକ ଏବେ ଏବେ ଗୋଟେ ଡକ୍ଟରକୁ ନେଇ ତା ଘର ଭିତରକୁ ଗଲା। ମୋତେ ପ୍ରଥମେ ଜାଣିବାକୁ ହବ ତା ଘରେ କାହା ଦେହ ଖରାପ ଅଛି।
ଏସବୁ କ'ଣ ହଉଛି ଦୁର୍ଗା? ହଁ, କ'ଣ ହେଇଛି ତମର? ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? ମତେ ଅଜୟ ସାଙ୍ଗରେ କଥା ହେବା କାହିଁକି ଦଉନ?
ତୁମେ ତ ରାଗୁଛ କାହିଁକି? ମୁଁ ତ ଖାଲି
କିଛି କହିବା ଦରକାର ନାହିଁ। ତମେ ତ ପାଗଳ ହେଇସାରିଛ, ତମ ସାଙ୍ଗରେ କଥା ହେଲେ ମୁଁ ବି ପାଗଳ ହେଇଯିବି।
ବାକି ଜଡ଼ିବୁଟି ଦେଇଛି କେଜାଣି। ସୂର୍ଯ୍ୟ ମୋ ବଶ ହେଇ ମୋ କଥା ଶୁଣିବ କ'ଣ, ଓଲଟି ମତେ ପାଟି କରିକି ଏଠୁ ଚାଲିଗଲା। ଏବେ ସେ ବାକୁ ମୁଁ ଏମିତି ଶୁଣେଇବି ଯେ ବା ସାରା ଜୀବନ ମନେ ରଖିବ। ମନେ ପଡ଼ିଲା, ବା ମତେ ଦଉଡ଼ିଟା ଦେଇଛି ସୂର୍ଯ୍ୟ ତକିଆ ତଳେ ରଖିବାକୁ। ମୁଁ ତ ଏଯାଏ ସେ କାମଟା କରିନି।
ଆପଣଙ୍କ ଝିଅ ମା ହେବାକୁ ଯାଉଛନ୍ତି। ଏବେ ମୁଁ ଯାହା ଦେଖିଲି ସବୁ ନର୍ମାଲ। ଆପଣଙ୍କ ଝିଅ ଆଉ ଗର୍ଭରେ ଥିବା ସନ୍ତାନ ଉଭୟ ଠିକ୍ ଅଛନ୍ତି। ଏବେ ଡରିଲା ଭଳି କିଛି ନାହିଁ।
ଆପଣ ସତ କହୁଛନ୍ତି ଡାକ୍ତର?
ମିଛ କାହିଁକି କହିବେ ମା, ମୁଁ ଏବେ ଭଲ ଅଛି।
ସେଇଥିପାଇଁ ତ ମୁଁ କିଛି ଔଷଧ ଲେଖିନି। ଖାଲି ଗୋଟାଏ କଥା ମନେ ରଖିବେ, ତାଙ୍କ ପେଟ ଉପରେ ଯେମିତି କୌଣସି ପ୍ରକାର ପ୍ରେସର ନ ପଡ଼େ, ସେଭଳି କାମ ଯେମିତି ସେ ନ କରନ୍ତି। ମୁଁ ଏବେ ଆସୁଛି।
ସାର୍ ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସୁଛି।
ନାଇଁ ନାଇଁ, ଆପଣ ମୋ ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଆପଣଙ୍କ ଝିଅ ପାଖରେ ରୁହନ୍ତୁ, ମୁଁ ଚାଲିଯିବି।
ସାର୍ ହେଲୋ।
ଠିକ୍ ଅଛି।
Excuse me doctor.
Yes, କୁହନ୍ତୁ।
ଆପଣ ସେ ଘରେ ଯେଉଁ ଭଦ୍ର ବୟସ୍କ ମହିଳାଙ୍କୁ ଦେଖିକି ଆସିଲେ, ତାର ଫିଟା ନିଅନ୍ତୁ।
ହ୍ୱାଟ୍? ମୁଁ ତ ଜଣେ ୟଙ୍ଗ ପ୍ରେଗନାଣ୍ଟ ଝିଅକୁ ଦେଖିବା ପାଇଁ ଯାଇଥିଲି, ଆପଣ ବୁଢ଼ୀ ଭଦ୍ରମହିଳା କହୁଛନ୍ତି। ତା ଛଡ଼ା ତ ସେ ଫିସ୍ ମୋତେ ଦେଇ ଦେଇଛନ୍ତି।
ସରି ଡକ୍ଟର, ମେ ବି ମୋ ଜାଣିବାରେ କିଛି ମିଷ୍ଟେକ୍ ଅଛି। ଠିକ୍ ଅଛି, ଆପଣ ଯାଆନ୍ତୁ।
Okay okay.
ମାମୁଁ ଆଉ ମମିଙ୍କ ସନ୍ଦେହ ତାହେଲେ ଠିକ୍।
ଦୁର୍ଗା, ଅଶୋକ ଘରେ ହିଁ ଅଛି।
ମୁଁ ଜାଣିଥିଲି ଭାଇ, ମୋ ସନ୍ଦେହ ଠିକ୍ ହେଲା। ମୁଁ ଆସୁଛି ଦୁର୍ଗା, ତତେ ଶେଷ କରିବା ପାଇଁ ମୁଁ ଆସୁଛି।